ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ହେଲା ଜାଗର, ତ ସମସ୍ତଙ୍କୁ ହାପି ଜାଗର। ତ ଏଠି ହଜବେଣ୍ଡ ତାଙ୍କର ପୂଜା ସାରିକି ତାଙ୍କର ଅଫିସ୍ ବାହାରି ପଡ଼ିଲଣି, ତାଙ୍କର ଅଫିସ୍ ଯିବେ। ତ ଚାଲନ୍ତୁ, ସନ୍ଧ୍ୟାବେଳେ ତ ମୁଁ ମନ୍ଦିର ଯିବି, ତ କ'ଣ କ'ଣ କରୁଛି ଆପଣମାନଙ୍କୁ ସେୟାର କରୁଛି। ତ ଚାଲନ୍ତୁ। କାଇଁ?
ଆଉ କ'ଣ?
କାଠି ନୁହଁ, ଧୂପ କାଠି। ତ ଏଠି ଆମେ ସମସ୍ତେ ରେଡ଼ି ହେଇଗଲୁ। ତ ସୋନୁ, ସାନୁ ଆଉ ହଜବେଣ୍ଡ ଆଉ ମୁଁ, ତ ଆମେ ସବୁ ରେଡ଼ି ହେଇକି ଆମର ଏଇଠି ଘର ପାଖରେ ଶିବ ମନ୍ଦିର ଅଛି। ତ ଏବେ ଆମେ ସମସ୍ତେ ଯାଉଛୁ। ତ ଚାଲି ଚାଲି ପଳାଉଛୁ, କାହିଁକିନା ପାଖରେ ଅଛି। ତ ଯିବା ବାଟରେ ଏଇଠି କିଛି ଦୋକାନରୁ କିଛି କିଣିନେଲୁ, ତ ଦୀପ ହରିକା। ତ ଆମେ ତ ଆଣି ଦେଇଥିଲୁ ଦୀପ, ତ କିନ୍ତୁ ସୋନୁ ସାନୁ କହିଲେ କି ଆମକୁ ଦୀପ ଦରକାର। ତ ତାଙ୍କ ପାଇଁ ଦୁଇଟା ଆଉ ମୋର ପାଇଁ ଗୋଟେ କିଣିନେଲୁ। ତ ଏଠି ଆଉ ଭୋଗ ଆଉ ଧୂପକାଠିରେ ସବୁ ନେଇକି ପଳେଇ ଆସିଥିଲୁ। ତ ଚାଲନ୍ତୁ, ଆପଣଙ୍କୁ ମୁଁ ଠାକୁରଙ୍କୁ ଦର୍ଶନ କରାଉଛି। ଯେଉଁମାନେ ଆପଣ ଯାଇନାହାନ୍ତି ମନ୍ଦିର, ତ ଆପଣଙ୍କ ପାଇଁ ଏଇ ଭିଡ଼ିଓଟେ। ତ ଆପଣମାନେ ଏଇଠି ମୋ ଭିଡ଼ିଓ ମାଧ୍ୟମରେ ଆପଣ ଠାକୁରଙ୍କୁ ଦର୍ଶନ କରିନେବେ। ତ ବହୁତ ଗହଳି ହେଇଥିଲା, ବହୁତ ସାରା ଭିଡ଼ ହେଇଥିଲା। ତ ଦେଖନ୍ତୁ, ବହୁତ ସାରା ଗହଳି ପୁରା। ତ ଚାଲନ୍ତୁ, ଆମେ ଦର୍ଶନ କରୁଛୁ। ତ ପୂଜା ସାରିକି, ତ ଦୀପ ଲଗେଇକି ତାପରେ ବାହାରି ଯିବୁ ଘରକୁ। ତ ହଜବେଣ୍ଡ ଉପାସ କରିଛନ୍ତି, ମୁଁ ବି ଉପାସ, ଦୁଇ ଜଣ ଆମେ ଉପାସ କରିଛୁ। ତ ଗଲେ ପୁଣି କ'ଣ ଖାଇବା ପିଇବା କରିବୁ। ତ ଚାଲନ୍ତୁ।
ହଉ, ଆପଣଙ୍କୁ ସ୍ମରଣ କରୁଛି ପ୍ରଭୁ। ବିପତ୍ତି ପଡ଼ିଛି, ବିରହ ବେଦନାରେ ଲାବଣ୍ୟବତୀ ଛଟପଟ ହଉଛି। ଆପଣଙ୍କ ବିରହ ବେଦନା ସହିଛନ୍ତି ପ୍ରଭୁ। ସୀତାଙ୍କୁ ହରାଇକିରି ରାବଣପୁରେ ରହିଛି ସୀତା।
ଶୋଭା ଜଟାରେ ଚନ୍ଦ୍ରଆଭା, ହାତେ ଡମ୍ବରୁ ଶୋଭା, ଜଟାରେ ଚନ୍ଦ୍ର ଶୋଭା, ହାତେ ଡମ୍ବରୁ ଶୋଭା, ଜଟାରେ ଚନ୍ଦ୍ରଆଭା, ହାତେ ଡମ୍ବରୁ ଶୋଭା, ଜଟାରେ ଚନ୍ଦ୍ରଆଭା, ସେ ପ୍ରଭୁ ଚନ୍ଦ୍ରଶେଖର, ସେ ପ୍ରଭୁ।
बेटा, दूसरी राम सकल घट में बैठा और तीसरा राम सबसे न्यारा। ଆଜ୍ଞା, ଯିଏ ନ୍ୟାୟ ଦେଉଛନ୍ତି ସେ ମଧ୍ୟ ଗୋଟେ ରାମ। तीसरा राम सबसे न्यारा, चौथी राम सबसे प्यारा, चौथी राम सबसे प्यारा। ଚାର ଧାମଙ୍କ ରାମ, ସମସ୍ତଙ୍କୁ ସେ ପ୍ୟାର, ଆନନ୍ଦ, ଖୁସି ସମସ୍ତଙ୍କୁ ଦିଅନ୍ତି। ଦେଖିବେ ଆପଣ ଗୋଟେ ଗୋଟେ ଜାଗାକୁ ଯାଇଥିବେ, ସମସ୍ତେ ଦେଖିବେ ପ୍ରସାଦ ପାଉଥିବେ କେତେ ଆନନ୍ଦ ସହକାରେ। ଆନନ୍ଦ ବଜାରେ, ଆନନ୍ଦ ବଜାରେ ତୋର କେତେ ଖୁସି ଅଛି, ତୋର ଶ୍ରୀମନ୍ଦିର 22 ପାହାଚରେ ଯିଏ କୋଉଠିକି ଯାଉଛନ୍ତି ନା ସେ ଚକାନୟନଙ୍କୁ ଦର୍ଶନ କରିବା ପାଇଁ ନା, ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ନା, ସେଇ ଅରୁଣ ସ୍ତମ୍ଭକୁ ଟିକେ ଅନେଇବା ପାଇଁ ନା, ସେଇ ଗରୁଡ଼ ସ୍ତମ୍ଭକୁ ଟିକେ ପିନ୍ଧିବା ପାଇଁ ନା। ସେଇ ଆନନ୍ଦ ସେଇ ସରିଲା ପରେ ତାପରେ ଆପଣଙ୍କର ପେଟରେ ଯେତେବେଳେ ମୂଷା ଦୌଡୁଛି ଆଜ୍ଞା, କଣ ନା ପ୍ରଭୁଙ୍କ ଆନନ୍ଦ ବଜାର। ପ୍ରଭୁ ଖୋଲି ଦେଇଛନ୍ତି, ପ୍ରଭୁ ଖୋଲି ଦେଇଛନ୍ତି। ଆପଣ ମଧ୍ୟ ସେଠି ଖାଉଥିବେ।
ହ୍ୟାଲୋ।
ଏବେ ଆମେ ଘରକୁ ପଳେଇ ଆସିଲୁ। ଆସିକି ଏଠି କିଛି ପଣା ବନେଇ ନେଉଛୁ। ତ ହଜବେଣ୍ଡ, ମୁଁ ଆଉ ପିଲାମାନେ ଯାହା ସବୁ ଖାଇବୁ। ତ ଏଠି କିଛି ଫଳ ହରିକା ସବୁ କାଟି କୁଟିକି ଥୋଇ ଦେଇଛୁ, ନଡ଼ିଆ କୋରେଇକି ରଖିଦେଇଛି। ଏଠି ଗୋଲମରିଚ, ଗୁଜୁରାତି ଟିକେ ଚୁରୁଛି। ତ ଏଠି ସୋନୁ ସାନୁ ପୁରା ବ୍ୟସ୍ତ, କ'ଣ ବନିଆ ହେଉଛି। ତ ହଜବେଣ୍ଡ କହିଲେ କିଛି ଗ୍ରାଇଣ୍ଡିଙ୍ଗ କରିଦେବା। ତ ଏକୁ ଗ୍ରାଇଣ୍ଡିଙ୍ଗ କରିଦେଲେ। ତ ଗ୍ରାଇଣ୍ଡିଙ୍ଗ କରିକି ତ କହିଲେ ଆଉ କିଏ ଚୋବଉଛି। ତ ଏଠି ଦେଖନ୍ତୁ, ପୁରା ବଢ଼ିଆ ଭାବରେ ଏଠି ବନିଆ ହେଇଗଲା ତ ପଣା। ତ ଆ ଦେହରେ କିଛି କ୍ଷୀର ଫିର ଆମର ପଡ଼େନି, କାହିଁକିନା ହଜବେଣ୍ଡ ଖାଆନ୍ତିନି। ତ ବାସ୍ ଖାଲି ଫଳ ଆଉ ନଡ଼ିଆ, ତ ଗୁଜୁରାତି ଆଉ ଗୋଲମରିଚ, ବାସ୍ ଏତିକିରେ ଆମର ପୁରା ମାନେ ଆରମ୍ଭ, ମାନେ ବଢ଼ିଆ ଭାବରେ ପୁରା ହେଇଗଲା ପଣା। ଏଠି ସମସ୍ତେ ଖାଉ ପିଉଛୁ। ତ ସୋନୁ ସାନୁ ତ ଖାଉଛନ୍ତି ଫାର୍ଷ୍ଟ ଟାଇମ୍, ସେ କେବେ ପଣା ପିଅନ୍ତିନି। ହଁ, କହୁଛି ଭଲ ହେଇଛି। ତ ସୋନୁ, ସାନୁ, ହଜବେଣ୍ଡ, ମୁଁ, ଆମେ ସମସ୍ତେ ଖାଇନେଲୁ। ଏହାକୁ ଖାଇକି ରାତିରେ ଶୋଇବୁ, ତ ଆଉ କିଛି ନାହିଁ। ତ ଚାଲନ୍ତୁ, ଏଇଠି ମୁଁ ଭିଡ଼ିଓଟାକୁ ରଖିଦେଉଛି। କିଛି ଫଟୋ ଆପଣମାନଙ୍କ ସାଙ୍ଗରେ ସେୟାର କରିଛି। ଯଦି ଏ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଗୋଟେ ଲାଷ୍ଟକୁ ଗୋଟେ କମେଣ୍ଟରେ ଲେଖିବେ ଓମ୍ ନମଃ ଶିବାୟ। ତ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ।